ବାରବାଟୀ ଷ୍ଟାଡିୟମ ଆଗରେ ବର୍ତ୍ତମାନ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି, କାହିଁକିନା କାଲିଠୁ ଟିକଟ ବିକ୍ରି ହେଉଛି, ଅଫଲାଇନ ଟିକଟ, ଯାହାକୁ ନେଇ ବର୍ତ୍ତମାନ ଇଏ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅସଂଖ୍ୟ କ୍ରିକେଟ ପ୍ରେମୀ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଆଗରେ ଭିଡ଼ ଜମାଇଛନ୍ତି ଟିକଟ ନେବା ପାଇଁ। ଏବଂ ପୋଲିସ ବାରିକେଡ ମାଧ୍ୟମରେ ପୁରା ନଜର ରଖିଛି ଏବଂ ସ୍ଥିତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ଟିକଟ ସମସ୍ତଙ୍କୁ ମିଳିପାରିବ ତା ଉପରେ ମଧ୍ୟ ନଜର ରଖାଯାଇଛି। ୟା ଭିତରେ ଯଦିଓ 9ଟାରୁ ଟିକଟ ବିକ୍ରି ଆରମ୍ଭ କରାଯିବ, 6ଟାରୁ ବ୍ୟାରିକେଡ ଭିତରକୁ ଯିବା ପାଇଁ ଅନୁମତି ମିଳିବ, କିନ୍ତୁ ତା ପୂର୍ବରୁ ଯୋଉ ଭିଡ଼ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ବିଶେଷ ଭାବରେ ରାତି ବଢିବା ସହିତ ଇଏ ଭିଡ଼ ଅଧିକ ବଢୁଛି, ତ ପୋଲିସ ପ୍ରଶାସନ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହୁଛି କି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଟିକଟ ବିକ୍ରି ପ୍ରକ୍ରିୟା ଶେଷ ହେବ। ଅଫଲାଇନରେ ଆମେ ସମସ୍ତେ ଜାଣିଛେ 10,000 ଟିକଟ ରହିଛି, ଯଦିଓ ୟାଠୁ ଅଧିକ ସଂଖ୍ୟକ ଲୋକଙ୍କର ସମାଗମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ ବିଗତ ଦିନମାନଙ୍କରେ ଏଭଳି ଭିଡ଼ ସମୟରେ କିଭଳି ଭାବରେ ଦଳାଚକଟାର ଚିତ୍ର ସାମ୍ନାକୁ ଆସିଛି ମଧ୍ୟ ଅନେକ ବାର, ସେ ଦୃଷ୍ଟିକୋଣରୁ କିଭଳି ଭାବରେ ଦଳାଚକଟା ପରିସ୍ଥିତି ନ ଉପୁଜୁ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ ଏବଂ ଶୃଙ୍ଖଳାର ସହିତ ଶୃଙ୍ଖଳିତ ଭାବରେ ଟିକଟ ବିକ୍ରି ପ୍ରକ୍ରିୟା ଶେଷ ହେବ, ବର୍ତ୍ତମାନ ତାହା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯାହା ଆପଣ ପୂର୍ବରୁ ଭିଜୁଆଲ ଦେଖାଉଥିଲେ କି ପ୍ରଥମେ ପିଲାମାନେ ଯୋଉମାନେ ନେବା ପାଇଁ ଆସିଥିଲେ, ଲୋକମାନେ ନେବା ପାଇଁ ଆସିଥିଲେ, କ୍ରିକେଟ ପ୍ରେମୀ, ସେମାନଙ୍କୁ ବସା ଯାଇଥିଲା ବ୍ୟାରିକେଡ ଭିତରେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଧୀରେ ଧୀରେ ବର୍ତ୍ତମାନ ଛଡା ଯାଉଛି ପର୍ଯ୍ୟାୟକ୍ରମେ ଧୀରେ ଧୀରେ। ତ କଣ ବର୍ତ୍ତମାନ ସ୍ଥିତି ସେଠାରେ ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଟିକଟ ବିକ୍ରି ପ୍ରକ୍ରିୟା ଶେଷ କରାଯିବ, ଇଏ ଆମେ କହିପାରିବା କି ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଆଗକୁ ହେବାର ସମ୍ଭାବନା ରହିଛି ଏ ଭିଡକୁ ଦେଖି?
ନିହାତି ଭାବେ ପୁଲିସ ପାଇଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଟିକେଟ 10,000 ରହିଛି, କିନ୍ତୁ ଯୋଉ ଟିକେଟ ପ୍ରେମୀମାନେ ଅଛି ବା କ୍ରିକେଟ ଦେଖିବାକୁ ଯେଉଁମାନେ ଆସୁଛନ୍ତି ବା ଟିକେଟ କିଣିବାକୁ ଯେଉଁମାନେ ଆସୁଛନ୍ତି ତାଙ୍କର ସଂଖ୍ୟା ଅଧିକ ରହିଛି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀମାନେ କଟକ ବାରବାଟୀ ଷ୍ଟାଡିୟମ ପରିସରକୁ ଆସିବେ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ଟିକେଟ କଥା ଯଦି କହିବା, 10,000 ଟିକେଟ, ସମସ୍ତଙ୍କର ଇଚ୍ଛା ଅଛି ଟିକେଟ ଖଣ୍ଡେ ପାଇବା ପାଇଁ। ସମସ୍ତେ ଏବେ ପର୍ଯ୍ୟନ୍ତ ଯଦି କହିପାରିବା ରାତି ତମାମ ଶୀତ କାକରରେ ଏହି ସ୍ଥାନରେ ବସିଛନ୍ତି। କେତେବେଳେ ପୁଲିସ ତାଙ୍କୁ ଛାଡ଼ିବ ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଯଦି ଆମେ କହିପାରିବା କଟକ ବାରବାଟୀ ଷ୍ଟାଡିୟମ କଥା ଯଦି କହିପାରିବା, ବାରବାଟୀ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ପୁଲିସର ଫୋର୍ସ ମୁତୟନ କରାଯାଇଛି। ଯଦି ଆମେ କହିପାରିବା ବକ୍ସି ବଜାରର ସମାଜ ଅଫିସ ପାଖରେ ଗୋଟେ ବ୍ୟାରିକେଡର ସିଷ୍ଟମ କରାଯାଇଛି, ଏଇଠି କ୍ୟାଣ୍ଟନମେଣ୍ଟ ରୋଡରେ କରାଯାଇଛି, ସେପଟେ ଯଦି କହିପାରିବା କ୍ୟାମ୍ବ୍ରିଜ ସ୍କୁଲ ନିକଟର ସାମ୍ନାରେ ମଧ୍ୟ ବ୍ୟାରିକେଡ କରାଯାଇଛି। ବା ଉଭୟ ଚାରିପାର୍ଶ୍ୱରେ ଯେଭଳି ଭାବେ ଯେଉଁମାନେ ଟିକେଟ ପାଇବା ପାଇଁ ଆସିଛନ୍ତି ସେମାନେ କେବଳ ଟିକେଟ ପାଇବା ପାଇଁ ପାଇପାରିବେ ଶୃଙ୍ଖଳିତ ଢଙ୍ଗରେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ବିଗତ ବର୍ଷମାନଙ୍କରେ ସବୁ ଚାରିଆଡୁ ଯେତେବେଳେ ସମସ୍ତେ ପଶି ଯାଇଥିଲେ, ଯାହାଫଳରେ ବ୍ୟାରିକେଡ ଭିତରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ସେଭଳି କିଛି ପରିସ୍ଥିତି କିଭଳି ନ ଉପୁଜୁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କେତେ ସମୟ ହେଲା ଭାଇ ଏଠି ବସିଛ, ତ କଣ ଆଶା ଅଛି?
4ରୁ 5 ଘଣ୍ଟା ହେଲାଣି ବସିଲୁଣି ଆଜ୍ଞା। ଆଜ୍ଞା, ଏଇ କଟକ।
କଟକରୁ। ଇଚ୍ଛା ଅଛି ଟିକେଟ?
ନିହାତି ଭାବରେ, ନିହାତି ଭାବରେ ଇଚ୍ଛା ଅଛି। ଖେଳ ଦେଖିବା ନେଇ ଫାର୍ଷ୍ଟ ଟାଇମ ବି ଆସିଛୁ। ପୁରା ମାନେ ହାତ ଫାତ ଦେଖନ୍ତୁ ପୁରା ଏଞ୍ଜଡ଼। ଆଉ ଯାହା
ତଳେ ବସିଛନ୍ତି ଶୀତ କାକରରେ,
ଯାହା ବି ହଉ ଖେଳ ଦେଖିବାର ଇଚ୍ଛା ଅଛି, ଯେହେତୁ ଗୋଟେ ଉତ୍ସାହ ଆଉ ନେଇକି ଆସିଛୁ ନା, ଟିକେଟଟା ମିଳିଲେ ସେଇଟା ବଡ କଥା। ଫାର୍ଷ୍ଟ ଟାଇମ ଆସିଛୁ ସେଇଟା ଆଜ୍ଞା।
ପରିଶ୍ରମ ତ କରୁଛନ୍ତି।
ନିହାତି ଭାବରେ। ଖାଇନୁ କି ପିଇନୁ, ପୁରା ଆସିକି ପୁରା ଗୋଡ ହାତ ବି ପୁରା ଇଏ ହେଇଗଲାଣି ଶୀତ।
ଦେଖନ୍ତୁ, ନ ଖାଇ ନ ପିଇ ମଧ୍ୟ ଟିକେଟ ଖଣ୍ଡେ ପାଇବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ଯାହା ସୂଚନା ରହିଛି ପ୍ରାୟ 100ରୁ 200 ଲୋକଙ୍କୁ ଆଗ ଧାଡି କରିକି ତାଙ୍କୁ ନିଆଯାଇଛି। ଏବେ ପର୍ଯ୍ୟନ୍ତ ଏଇ ଦେଖିପାରୁଥିବେ କିଭଳି ଭାବେ ଗୋଟେ ଲାଇନ ବାଇ ଲାଇନ ପୁଲିସ ଉଠଉଛି ଆଉ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବେ ବ୍ୟାରିକେଡ ପାଖକୁ ପହଞ୍ଚୁଛି। ଯାହା ନିର୍ଦ୍ଧାରିତ ସମୟ ରହିଛି ସକାଳ 6ଟାରେ ବ୍ୟାରିକେଡ ଖୋଲାଯିବ। ଆଉ ବ୍ୟାରିକେଡ ଖୋଲା ମାତ୍ରେ ଏଇ ଯୋଉ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯୋଉ ଲାଇନରେ ଯୋଉ ଯାଉଛନ୍ତି ଯୋଉ କ୍ରିକେଟ ପ୍ରେମୀମାନେ, ସେମାନେ ସେ ବ୍ୟାରିକେଡ ଭିତରେ ପ୍ରବେଶ କରିବେ। ଅର୍ଥାତ୍ ଯଦି କହିପାରିବା ସକାଳ 6ଟାରେ ବ୍ୟାରିକେଡରେ ପ୍ରବେଶ କଲା ପରେ ସେମାନେ ଯଦି ସକାଳ 9ଟାରେ ଯେତେବେଳେ କାଉଣ୍ଟର ଖୋଲିବ ସେଇ ସମୟରେ ହିଁ ସିଏ ଟିକେଟ ଖଣ୍ଡେ ପାଇପାରିବେ। ତେବେ କଟକ ସମେତ କଟକ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଆସିଛନ୍ତି, ବ୍ୟାରିକେଡରେ ମଧ୍ୟ ଅଟକିକି ରହିଛନ୍ତି। ଆମେ ଯୋଉ ଛକରେ ଅଛୁ ସେଇ କ୍ୟାଣ୍ଟନମେଣ୍ଟ ରୋଡ ଛକ କଥା ଯଦି ଆମେ କହିପାରିବା, ଏବେ ପର୍ଯ୍ୟନ୍ତ 2000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀମାନେ ଏହି ସ୍ଥାନରେ ଆସି ପହଞ୍ଚି ସାରିଛନ୍ତି। ଆଉ କଡ଼ା ସୁରକ୍ଷା ବଳରେ ତାଙ୍କୁ ନିଆଯାଉଛି, କିଭଳି ଭାବେ ସେମାନେ ଏପଟ ମାରଧର ନ କରନ୍ତୁ ବା ନିଜ ନିଜ ଭିତରେ ପାଟିତୁଣ୍ଡ ନ କରନ୍ତୁ। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବେ ଅଛନ୍ତି। ତ ଆମ ସହିତ ମୋ ସହଯୋଗୀ ଦେବାଶିଷ ଆସି ପହଞ୍ଚିଛନ୍ତି, ସିଧାସଳଖ ତାକୁ ହିଁ ପଚାରି ବୁଝିବା କଣ ରହିଛି ଘଟଣା। ଦେବାଶିଷ, କେମିତି ଦେଖୁଛନ୍ତି ଏଇ ଯୋଉ ଘଟଣା, କଟକ ସହରରେ ଯୋଉ କ୍ରିକେଟରେ ଯୋଉ ମାହୋଲ ରହିଛି ଟିକେଟ ପାଇଁ, ତ ଆପଣ ଦେଖିପାରୁଥିବେ?
ଦେଖନ୍ତୁ, ଅଦ୍ଭୁତପୂର୍ବ ଆପଣ ଦେଖୁଥିବେ ଲୋକଙ୍କ ପ୍ରଶଂସକ ବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଏବଂ ଦେଖୁଥିବେ କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆସନ୍ତାକାଲି ସକାଳ 6ଟାରେ ହିଁ ଟିକେଟ କାଉଣ୍ଟର ଖୋଲାଯିବ, କିନ୍ତୁ ତାହାର ଯଥେଷ୍ଟ ପୂର୍ବରୁ, ଗୋଟିଏ ରାତି ପୂର୍ବରୁ ଆପଣ କେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ଦେଖୁଛନ୍ତି ଏବଂ ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ବାରବାଟୀ ମ୍ୟାଚ ପାଇଁ କେତେ ଉତ୍ସାହ ରହିଛି। ଏବଂ ଆପଣ ଯେତେବେଳେ ଅନଲାଇନରେ ଟିକେଟ ବିକ୍ରି କରାଯାଇଥିଲା, ସେତେବେଳେ ହିଁ ଆମେ ଉତ୍ସାହ ଦେଖିଥିଲୁ, କାହିଁକି ନା 2000 ଟିକେଟ ପାଇଁ ଯେତେବେଳେ 40,000 ଲୋକଙ୍କର କ୍ୟୁ ରହିଥିଲା, ସେତିକି ବେଳୁ ହିଁ ଜଣା ପଡୁଥିଲା ବାରବାଟୀ ମ୍ୟାଚର କ୍ରେଜ କେମିତି ରହିଛି। ଏବଂ ଦେଖୁଥିବେ, ଆମେ ଗତକାଲି ମଧ୍ୟ ଯୋଉ ଖବର ପ୍ରସାରଣ କରିଥିଲୁ ଯେ ଟିକେଟ ବିକ୍ରି ପ୍ରକ୍ରିୟା କିପରି ରହିବ, ତାହା ପୋଲିସ ପାଇଁ ଏକ ବଡ ଚିନ୍ତା ବା ପାଲଟିଛି। ଏବଂ ସେଥିପାଇଁ ଆପଣ ଦେଖୁଥିବେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଟିକେଟ ବିକ୍ରି କରାଯିବ ଏବଂ କେଉଁଭଳି ଢଙ୍ଗରେ ବିକ୍ରି କରାଯିବ। ଏବଂ ପ୍ରଥମ ଥର ପାଇଁ ଯୋଉଭଳି ଭାବେ ଜିଗଜାଗ ବ୍ୟବସ୍ଥା କରାଯାଇଛି ଏବଂ ଟିକେଟ ଲୋକମାନେ କିପରି ଶୃଙ୍ଖଳିତ ଢଙ୍ଗରେ କିଣିବେ, ସେଥିପାଇଁ ଯୋଉ ସାର୍ପେଣ୍ଟାଇନ ବ୍ୟବସ୍ଥା କରାଯାଇଛି ଏବଂ ଲୁହା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀ, କଟକ ଡିସିପି ସମସ୍ତେ ଉପସ୍ଥିତ ଅଛନ୍ତି, କିପରି ଲୋକମାନଙ୍କୁ ଶୃଙ୍ଖଳିତ ଢଙ୍ଗରେ ଟିକେଟ କାଉଣ୍ଟର ପର୍ଯ୍ୟନ୍ତ ଛାଡ଼ିବେ। ଏବଂ ଦେଖୁଥିବେ କ୍ୟାମେରାର ଲେନ୍ସ ଯେତେ ପର୍ଯ୍ୟନ୍ତ ପାଉଛି, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଯାହା ଦେଖାଉଛନ୍ତି, ସେତେ ପର୍ଯ୍ୟନ୍ତ ଲୋକଙ୍କ ଭିଡ ଜମିଛି। ଏବଂ ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଯଦି 10,000 ଟିକେଟ ବିକ୍ରି କରାଯିବ, ପାଖାପାଖି 20ରୁ 30 ହଜାର ଲୋକଙ୍କ ଭିଡ ନିଶ୍ଚିତ ଭାବେ ଜମିବ ଏବଂ ପ୍ରତି ମ୍ୟାଚ ସମୟରେ ଏଇଭଳି ଭିଡ ଲାଗି ରହେ, ଆମେ ଦେଖିପାରୁଥାଉ। ଏବଂ ଆଜି ମଧ୍ୟ ସେଇଭଳି ଭିଡ ଆମେ ଦେଖୁଛୁ। ଆପଣ କୋଉଠୁ ଆସୁଛନ୍ତି?
କଟକ, କଟକ।
କଟକ। ଟିକେଟ ମିଳିବ ଆଶା ଅଛି?
ହଁ, ମିଳିବ, ନିଶ୍ଚୟ ମିଳିବ।
କାଲି ସକାଳ 6ଟାରେ ଟିକେଟ ବିକ୍ରି, ଏତେ ରାତିରୁ ପଳେଇ ଆସୁଛ?
ଲାଇନ ଲଗେଇଲେ ମିଳିବନି, ବେଶୀ ଲେଟ୍ ହେଲେ ମିଳିବନି। ଅବି ତ ବହୁତ ଲୋକ, 200 ଲୋକ ପଳେଇଲେଣି।
ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ତାପରେ ବି କ୍ରେଜ ରହିଛି ମ୍ୟାଚ।
ଅଛନ୍ତି, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି, ଶୁଭମନ ଗିଲ୍ ଏସବୁ ଅଛନ୍ତି।
ଯାହା ବି ମ୍ୟାଚ ଦେଖିବେ, ଟିକେଟ କିଣିବେ।
ମ୍ୟାଚ ଦେଖିବାକୁ ପଡିବ, ଯିଏ ଆସୁଛି ଆସୁ।
ଆପଣ କୋଉଠୁ ଆସୁଛନ୍ତି?
ସମ୍ବଲପୁର।
ସମ୍ବଲପୁରରୁ ଆସୁଛନ୍ତି ଆପଣ? ହଁ, କେତେବେଳେ ଆସି ପହଞ୍ଚିଲେ ଏଠି?
6 ବଜେ ସକାଳେ।
ସକାଳ 6ରେ। ତାପରେ ଆସିଲେ, ଏଠି ପହଞ୍ଚିଲେ କେତେବେଳେ?
ଏଇଠି 6 ବଜେ ପହଞ୍ଚିଲି।
6 ବଜେ ପହଞ୍ଚିଲେ। ତ କଣ ଏକ୍ସପେକ୍ଟେସନ, ଆଶା କଣ ଅଛି, ଟିକେଟ ମିଳିବ?
ହଁ, ଟିକେଟ ମିଳିବ।
ଆପଣ ଦେଖୁଥିବେ ଯେ ସମ୍ବଲପୁରରୁ ଆସିଛନ୍ତି, ଦୂର ଦୂରାନ୍ତରରୁ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି ଖଣ୍ଡିଏ ଟିକେଟ ପାଇବା ପାଇଁ ଏବଂ ବାରବାଟୀରେ ବସି ମ୍ୟାଚ ଉପଭୋଗ କରିବା ପାଇଁ। ଏ ଲମ୍ବା ଲାଇନ, ରାତି ତମାମ ଭିଡ। ପ୍ରତିବର୍ଷ ଆମେ ଏଇଭଳି ଯେତେବେଳେ ଖେଳ ହୁଏ, ଆମେ ଦେଖୁଥାଉ ଏଇଭଳି ଲୋକଙ୍କ ମଧ୍ୟରେ କ୍ରେଜ ଥାଏ। ଆପଣ ଦେଖୁଥିବେ ହଜାର ହଜାର ଲୋକ ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି ଏବଂ ତାଙ୍କୁ କାଉଣ୍ଟରକୁ ଯିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଉଛି। ଯୋଉ ଏକାଡେମୀ, କ୍ରିକେଟ ଏକାଡେମୀ କରାଯାଇଛି, କ୍ରିକେଟ ଏକାଡେମୀ ଭିତରେ ଯୋଉ ବ୍ୟାରିକେଡ କରାଯାଇଛି, ସେମାନେ ସେଇ ଭିତରେ ରହିବେ ବର୍ତ୍ତମାନ। ଏବଂ କାଲି ସକାଳ 6ଟାରୁ ଯେତେବେଳେ ଆରମ୍ଭ ହବ ଟିକେଟ ବିକ୍ରି ଏବଂ ସେଥିପାଇଁ ସକାଳ 6ଟାରୁ ଲାଇନ ଲଗେଇବେ ଏବଂ 9ଟା ବେଳେ ଟିକେଟ ପାଇପାରିବେ। ଆପଣ କୋଉଠୁ ଆସୁଛନ୍ତି?
କାଜିପାଟଣା, କାଜିପାଟଣା।
କାଜିପାଟଣା। କଣ ଆଶା ଅଛି, କେତେବେଳୁ ଆପଣ ଆସି ବସିଲେଣି ଏଠି?
ଆମେ ତ ଆଇଲୁଣି, ସନ୍ଧ୍ୟାବେଳୁ ଆସିଲୁଣି।
ସନ୍ଧ୍ୟାବେଳୁ। ଆପଣ କୋଉଠୁ ଆସୁଛନ୍ତି?
ଦେବଗଡ଼।
ଦେବଗଡ଼ରୁ ଆସୁଛନ୍ତି। ଟିକେଟ ଆଶା ଅଛି, ଟିକେଟ ପାଇବେ?
ଆଶା ତ ଅଛି ମିଳିଯିବ ବୋଲି। ଆଶା ତ ଅଛି।
ଏଠି କେତେବେଳୁ ଆସି ବସିଲେଣି?
ଦିନ 1ଟାରୁ ପହଞ୍ଚିଗଲେ।
ଶୁଣୁଥିଲେ ଆପଣ, କିଏ ଦିନ 1ଟା ବେଳୁ ଆସିଛି, କିଏ ସକାଳ 6ଟାରୁ ଆସିଛନ୍ତି। ଦେବଗଡ଼, ସମ୍ବଲପୁର ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚିଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ସେ ଗୋଟିଏ ଟିକେଟ କିଣିବେ ଏବଂ ବାରବାଟୀରେ ଛକା ଚୌକାର ବର୍ଷା ଦେଖିବେ ଏବଂ ଫଟାଫଟ କ୍ରିକେଟର ମଜା ଉଠେଇବେ। ଦେଖୁଥିବେ ଲୋକମାନଙ୍କୁ ଧାଡି କରି ପୋଲିସ ବର୍ତ୍ତମାନ ଛାଡିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସୁଛନ୍ତି?
କେଉଁଝର, ଘସିପୁରା, ଆନ୍ଦପୁର।
କେଉଁଝରରୁ?
ଆଜ୍ଞା।
ଆଶା ଅଛି ଟିକେଟ ମିଳିବ?
ଆଜ୍ଞା, ମିଳିବ ବୋଲି ଆଶା ତ ଅଛି।
କେତେବେଳୁ ଏଠି ଅପେକ୍ଷା କଲେଣି?
ଆମେ 4ଟା, ଦିନ 3ଟା 4ଟାରୁ ଅପେକ୍ଷା କଲୁଣି।
ଦିନ 3ଟା 4ଟା?
ଆଜ୍ଞା।
ଆପଣ କଷ୍ଟ ଲାଗୁନି? ଥଣ୍ଡା ରାତି, ଏତେ ଥଣ୍ଡା ପଡୁଛି, ତାପରେ ମଧ୍ୟ ମାନେ ଆଗେ କ୍ରିକେଟ, ତାପରେ ସବୁ କିଛି।
ଆଜ୍ଞା, କ୍ରିକେଟ ଜୀବନ।
କ୍ରିକେଟ ଜୀବନ।
ଆଜ୍ଞା।
କାହାକୁ ଦେଖିବାକୁ ଚାହିଁବେ ଆପଣ? ତ ଏଠି ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟିରୁ ସବୁ ରିଟାୟାର୍ଡ ନେଇଯାଇଛନ୍ତି, ତ ଆପଣ?
ଆମେ ମୁମ୍ବାଇ ଫ୍ୟାନ୍ ଯେହେତୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରାକୁ ଦେଖିବାକୁ ଚାହୁଁଛୁ।
ଏଠି ଟିମ୍ ଇଣ୍ଡିଆ ଜିତିବ?
ନିହାତି ଆଜ୍ଞା, ନିହାତି।
ଆପଣ କୋଉଠୁ ଆସୁଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଜ୍ଞା।
ମୟୂରଭଞ୍ଜରୁ ଆସୁଛନ୍ତି ବାରବାଟୀରେ, ପୁଣି ଆଜି ଟିକେଟ ନେବେ?
ହଁ।
ଆଜି ଏଇଠି ରାତିରେ ରହିଲେ, କାଲି ଟିକେଟ ନେବେ, ପୁଣି ଖେଳ ଦେଖିବାକୁ ଆସିବେ ପୁଣି ନା ପଳେଇବେ ଆପଣ?
ଆମେ ଫେରିଯିବା, ପୁଣି 9 ତାରିଖ ଦିନ ଆସିବା। ହଁ, 8 ତାରିଖ ଦିନ ଆସିକି ଡେରା ଲଗେଇକି ଏଠି ଦେଖିବା। ହଁ।
ଆପଣ ଏଠି ଯିବା ଆସିବାରେ ତ ଅନେକ ବହୁତ ଟଙ୍କା ଖର୍ଚ୍ଚ ହଉଥିବ। ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଆଜି ଏଠି ରହୁଛନ୍ତି, ପୁରା ସକାଳୁ ଆସିଥିବେ, ପୁଣି ଯିବେ ମୟୂରଭଞ୍ଜ, ପୁଣି ଆସିବେ ଖେଳ ଦେଖିବା ପାଇଁ।
ଆଜ୍ଞା। ହଁ ସାର୍, ଆମର ପାସ୍ ଅଛି ତ ଆମେ ଆସିଯାଉଛୁ ଟ୍ରେନ୍।
ଟ୍ରେନ ଆସୁଛନ୍ତି।
ହଁ।
କିନ୍ତୁ ଯାହା ବି ଏଇ ଯୋଉ ମ୍ୟାଚ୍ ଆପଣ ଦେଖିବେ, ରାତି ଅନିଦ୍ରା ହୁଅନ୍ତୁ, ଯାହା ହୁଅନ୍ତୁ, ମ୍ୟାଚ୍ ଦେଖିବେ, ଟିକେଟ ନେବେ।
ହଁ ସାର୍, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ହଉଛି ତ ଦେଖିବା, ଟିକେ କଷ୍ଟ ସହିଯାଉଛି ଆଉ।
ଆଗରୁ କେବେ ବାରବାଟୀରେ ମ୍ୟାଚ୍ ଦେଖିନାହାନ୍ତି?
ନା, ଦେଖାଇନି କେବେ, ଷ୍ଟାଡିୟମ ଦେଖାଇନି, ଏଇଟା ଫାର୍ଷ୍ଟ ଟାଇମ୍। ହଁ।
ତ ପ୍ଲେୟାର୍ସ ମାନଙ୍କୁ ପୁରା ପାଖରୁ ଦେଖିବେ, ଟିଭିରେ ଦେଖୁଥିଲେ।
ହଁ, ଠିକ, ବୁମରା ଫ୍ୟାନ୍ ଗୁଡ଼ା।
ବୁମରା ଫ୍ୟାନ୍।
ହଁ।
ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା।
ହଁ,
ଆଜ୍ଞା।
କାହା ଫ୍ୟାନ୍ ଆପଣ?
ସୂର୍ଯ୍ୟକୁମାର।
ସୂର୍ଯ୍ୟକୁମାର। କଣ ଆଶା ଅଛି ଆପଣ, ସୂର୍ଯ୍ୟକୁମାର ଏଠି ଭଲ ପରଫର୍ମ କରିବେ?
ଫାର୍ଷ୍ଟ ଟାଇମ୍ ତ ଦେଖିବା।
ହଁ,